ପୁରୀ ଆକାଶରେ ଜଲୱା ଦେଖାଉଛନ୍ତି ବାୟୁବୀର ମାନେ ଏବଂ ଯାହାକୁ ନେଇକି ପୁରା ଖଚାଖଚ ଭିଡ଼ ମଧ୍ୟ ପୁରୀ ବେଳାଭୂମିରେ ଦେଖିବାକୁ ମିଳିଛି। ଏବଂ ବିଶେଷ ଭାବେ ଯାହାକି ନଅଟି ଜେଟ୍ରେ ଏ ଖେଳ ଦେଖାଉଛନ୍ତି ପୁରୀ ଆକାଶରେ। ଏବଂ ଗୋଟେ ପଟେ ନୀଳ ସାଗର, ଅନ୍ୟପଟେ ନୀଳ ଆକାଶରେ ଯେଉଁଭଳି ଭାବରେ ଗୋଟେ ଖଚାଖଚ ଭିଡ଼ ଏଇଠି ଲାଗି ରହିଛି। ଏବଂ ତାର ଭିତରେ ଦେଖନ୍ତୁ, କାହିଁକିନା ଆମେ କହିପାରିବା ଯେଉଁ ଏୟାର ଡିସପ୍ଲେ କରାଯାଉ, ଅତି ନିକଟରୁ ଏୟାର ଡିସପ୍ଲେ କରାଯାଉଛି, ଯାହାକୁ ନେଇକି ବେଶ ଖୁସି ମଧ୍ୟ ଅନୁଭବ କରୁଛନ୍ତି। ପ୍ରଥମ ଥର ପାଇଁ ଏ ଜଲୱା ପୁରୀ ଆକାଶରେ ଦେଖିବାକୁ ମିଳୁଛି। ସମୁଦ୍ର ଜଳ, ଯେଉଁ ସମୁଦ୍ର ନୀଳ ଜଳରାଶି ଦେଖିବାକୁ ମିଳୁଛି। ଏବଂ ତାରି ଭିତରେ ଆମେ ଯଦି ଯିବା, କିଛି ପର୍ଯ୍ୟଟକ ଅଛନ୍ତି। ପର୍ଯ୍ୟଟକ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ପୁରୀ ଏଇଠୁ ଏୟାର ଶୋ ଦେଖିବାକୁ ମିଳୁଛି, କେତେ ଖୁସି ଅନୁଭବ କରୁଛନ୍ତି?
I'm really very happy to see this, and the Air Force is showing their skills very well, and it's really very amazing, and I'm also happy. ତ ଏତେ ଲୋକ ଅଛନ୍ତି ଏଠି and ବହୁତ ଭଲ ଲାଗୁଛି ଦେଖିବାକୁ, and Air Force ମାନେ ଏତେ ତାଙ୍କର ଭଲ ଟ୍ୟାଲେଣ୍ଟ ଦେଖାଉଛନ୍ତି, and they also have their good skills, and we are really proud of them.
ନିହାତି ଆଉ କିଛି ପର୍ଯ୍ୟଟକ ଅଛନ୍ତି, ସେମାନେ ପ୍ରତିକ୍ରିୟା ନେବା। मैडम, क्या बोलेंगे, फर्स्ट टाइम के लिए पुरी बीच में एयर शो हो रहा है, आप भी?
बहुत मजा आया हम लोगों को देखने में, स्पेशली मेरे बच्चे को बहुत मजा आया। It was an amazing experience. Thank you, thank you, Indian Air Force.
कितनी खुशी है बेटा, कितनी खुशी है देख के?
बोलो जोर से।
कितनी खुशी है?
कितनी खुशी है।
ନିହାତି ଆମେ ଆଲୋଚନା କରିଥିଲେ ଯେଭଳି ଦେଖନ୍ତୁ, କେବଳ ପୁରୀବାସୀ ନୁହଁ, ପୁରା ସମ୍ପୂର୍ଣ୍ଣ ଭାବେ ଓଡ଼ିଶାବାସୀ ଏଇଠି ଏ ଜଲୱା ଦେଖୁଥିଲେ ଏବଂ ଯାହାକୁ ନେଇକି ବେଶ ଖୁସି ମଧ୍ୟ ଅନୁଭବ କରିଥିଲେ ଏ ବାୟୁବୀରମାନଙ୍କର ଜଲୱା ଦେଖି।